ଖାଦ୍ୟ ରଖିଦିଅ, ବାକି ସବୁ ଲୋକମାନଙ୍କୁ ବାଣ୍ଟି ଦିଅ।
ହଁ।
ଆସ ମୋହନ।
ଚାଲ।
ଜମିଦାର ଦେବବ୍ରତ ରାୟ ବାହାଦୁର କି, ଜମିଦାର ଦେବବ୍ରତ ରାୟ ବାହାଦୁର କି, ଜମିଦାର ଦେବବ୍ରତ ରାୟ ବାହାଦୁର କି, ଜମିଦାର ଦେବବ୍ରତ ରାୟ ବାହାଦୁର କି।
ଦେଖୁଛ ଲୋକମାନେ କେମିତି ବାବାଙ୍କର ଜୟ ଜୟକାର କରୁଛନ୍ତି? ନିଜ ଆଖିରେ ଦେଖ ମା, ନିଜ କାନରେ ଶୁଣ।
ଆରେ ଶୁଣିଯାଅ।
ଶୁଣ।
ନା, କେହି ମୋ କଥା ଶୁଣିବେନି। ସମସ୍ତେ ଭାବୁଛନ୍ତି ଏଥର ବର୍ଷା ହବ, କଟା ମାଟିରେ ଫସଲ ହସି ଉଠିବ। କିନ୍ତୁ ଗତ ବର୍ଷ ପରି ଏଥର ଯଦି ବର୍ଷା ନହେଲା ତାହେଲେ ହବ।
ଆମକୁ ବଞ୍ଚାଅ ଜମିଦାର ସାହେବ। ଆମେ ଢେର ଦିନ ହବ ଭୋକରେ ଅଛୁ। 8 ଦିନ ହେଲା ଆମ ଘରେ ଚୁଲି ଲାଗିନି ସାନ୍ତେ।
ବରଷ ବରଷ ଧରି ଆମେ ଆପଣଙ୍କୁ ଦେଇଛୁ। ଏ ଦୁର୍ଭିକ୍ଷ ବେଳରେ ଆମକୁ ସାହା ହୁଅ ସାନ୍ତେ। ଆମକୁ ମାଣେ ଚାଉଳ ଦିଅନ୍ତୁ ସାନ୍ତେ। ବଞ୍ଚାନ୍ତୁ ଆମକୁ, ବଞ୍ଚାନ୍ତୁ।
କଣ କରିବି ସାନ୍ତେ, ମତେ କିଛି ବୁଦ୍ଧି ବାଟ ଦିଶୁନି। ଏ ଯେମିତି ହୋ ହାଲ୍ଲା କରୁଛନ୍ତି, କାନ ପୁରା ବଧିରା ହେଇଗଲାଣି।
ସେମାନଙ୍କୁ କହିଦିଅ ଚିନ୍ତାମଣି, ଜମିଦାର ମାନେ ପ୍ରଜାମାନଙ୍କୁ ଦାନ କରନ୍ତିନି, ବରଂ ପ୍ରଜାମାନଙ୍କ ଦାନରେ ଜମିଦାର ମାନେ ଅଏସ କରନ୍ତି। ଲକ୍ଷ ଲକ୍ଷ ଟଙ୍କା ଦେଇ ଜମିଦାରୀ କିଣିଥିଲି, କଣ ଦାନ କରିବାକୁ?
ସେମାନଙ୍କୁ ଯେତେ ବୁଝେଇଲେ କଣ ବୁଝୁଛନ୍ତି? ବିକେଳିଆକୁ ଯେତେ କହିଲେ ବି ଯିବାର ନାଁ ଧରୁନାହାନ୍ତି।
ଆଚ୍ଛା ଚିନ୍ତାମଣି।
ଆଜ୍ଞା ସାର୍।
ସତରେ ଏମାନଙ୍କ ପାଖରେ ଖାଇବାକୁ ନାହିଁ ନା ମିଛରେ ଏମିତି ହୋ ହାଲ୍ଲା କରୁଛନ୍ତି?
ହଁ ସାନ୍ତେ, ଡାହା ମିଛ। ଏମାନଙ୍କ ପଛରେ ସେ ବିକି ଦାସ ଅଛି। ଇଏ ଗୋଟେ ସନ ଫସଲ ଭଲ ହେଲାନି, ବର୍ଷା ଅଭାବରୁ ମରୁଡି ହେଇଗଲା। ଇଏ ତା ବୋଲି ଘରେ କଣ ଚାଉଳ ଧାନ ସବୁ ସରିଗଲା?
ସେଟା ତ ଠିକ କଥା। ତାହେଲେ ଏମାନେ ଏମିତି ଭିକାରୀ ପରି ହେବାର କାରଣ କଣ?
ସେମିତି ହେଇନଥିଲେ ଆମେ ଆପଣଙ୍କ ପାଖକୁ ହାତ ପାତିବାକୁ ଆସିନଥାନ୍ତୁ ସାନ୍ତେ। ଦେଖନ୍ତୁ ସାନ୍ତେ, ଆପଣଙ୍କ ପ୍ରଜାମାନେ କେମିତି କଙ୍କାଳ ସାର ମଣିଷ ପାଲଟି ଗଲେଣି। ସିଧା ହେଇ ଠିଆ ହେଇ ପାରୁନାହାନ୍ତି, ଆଉ କେହି କେହି ମାଟିରେ ବି ଘୁଷୁରିଲେଣି।
ଏ ସେମାନେ ତ ଆସିଥାନ୍ତେ, ମାଗିଥାନ୍ତେ। ତମେ କାହିଁକି ଆଇଛ? ବେଶୀ ମାଗନ୍ତି ଆଉ।
ମୁଁ ଏକା ଆସିନି ଆଜ୍ଞା, ମୋ ସାଙ୍ଗରେ ମୋ ଭଉଣୀ ଲଳିତା ବି ଆସିଛି। ଆମେ ଭାଇ ଭଉଣୀ ତିନିଟା 2 ଦିନ ହବ କିଛି ଖାଇନୁ ସାନ୍ତେ।
ହେଲେ ମୁଁ କଣ କରିପାରିବି?
ଭୋକିଲା ପେଟକୁ ତତଲା ଦେହ, ଜ୍ୱରରେ 2 ଦିନ ହବ ଦେହଟା ମୋର କମ୍ପୁଛି। ଆଣିଛି ସାନ୍ତେ, ଘରେ ଯେତିକି ସୁନା ରୂପା ଥିଲା ମୁଁ ସବୁ ଆଣିଛି। ନିଅନ୍ତୁ, ଏ ସୁନା ଘର ସବୁ ନେଇଯାଆନ୍ତୁ, ହେଲେ ଆମକୁ ମାଣେ ସେରେ ଚାଉଳ ଦିଅନ୍ତୁ ସାନ୍ତେ।
ସେସବୁ ମୋର କଣ ହବ? ଆଁ? ଆରେ ମତେ ତ ଲାଗୁଛି ଆଉ କିଛି ଦିନ ପରେ ମାଣେ କି ସେରେ ଚାଉଳ ପାଇଁ ଥାଳ ଧରି ବୁଲିବାକୁ ପଡିବ। ହଁ, ରାଜୁ।
ଏଇଟା ବି ଆଣିଛି ସାନ୍ତେ, ମୋ ଘରର ଜମି।